ଏହି ବାକ୍ୟ ଯେଉଁଟା ପରମେଶ୍ୱର ମୋତେ ଦେଇଛନ୍ତି, କାରଣ ଲୋକମାନେ ଆଶା କରନ୍ତି। ଆଜି ମୁଁ ଆପଣଙ୍କୁ ଜଣାଇବି ଯୀଶୁ ଖ୍ରୀଷ୍ଟ କିପରି ପୁନର୍ବାର ଜୀବିତ ହେଲେ। ଶୁଣ, ଶୁଣ, ଶୁଣ। ସମସ୍ତଙ୍କୁ ଜଣା ଅଛି ଜୀବିତ ହେଲେ, ଜଣା ଅଛି କି ନାହିଁ? ଆପଣ ନାଟକରେ ଦେଖିଲେ, ସେ ସମାଧି ପାଖକୁ ମରିୟମ ଓ ଶିଷ୍ୟମାନେ ଯାଆନ୍ତି, ଯୀଶୁ ଖ୍ରୀଷ୍ଟ ଜୀବିତ ହୋଇଯାଆନ୍ତି ଏବଂ ଗାଲିଲିକି ଯାଆନ୍ତି। ସବୁ କିଛି ଆପଣଙ୍କୁ ଜଣା ଅଛି, କାହାଣୀ ଶୁଣିଛନ୍ତି ଆପଣ, ହଁ କି ନାହିଁ? କିନ୍ତୁ ଯେଉଁଟା ପବିତ୍ର ଆତ୍ମା ମୋତେ ଆପଣଙ୍କୁ ଶୁଣାଇବା ପାଇଁ କହିଛନ୍ତି, ସେ ଅଲଗା ଜିନିଷ ଅଟେ। ଆମେ ଜାଣିଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ପ୍ରାଣତ୍ୟାଗ କଲେ, କ୍ରୁଶ ବୋହିଲେ। ବାଇବଲ କହନ୍ତେ, ଯିଏ କ୍ରୁଶବିଦ୍ଧ ହୁଏ ସେ ଅଭିଶାପିତ ହୁଏ। ଆମ୍ଭମାନଙ୍କ ପାଇଁ ସେ ଅଭିଶାପିତ ହେଲେ। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରୁ ଓହ୍ଲାଇ ସମାଧିରେ ତାଙ୍କୁ ରଖିଦିଆଯାଏ। ଶନିବାର ଦିନ ସେ ଅନ୍ୟ ଆତ୍ମାମାନଙ୍କୁ ପ୍ରଚାର କରନ୍ତି, ସେହି ସମାଧିରେ ରୁହନ୍ତି ଏବଂ ରବିବାର ଦିନ ପ୍ରଭାତ ଜୀବିତ ହୋଇଯାଆନ୍ତି। ଏବଂ ଯେତେବେଳେ ପିଲାତ କହିଲେ, ଯଦି ତୁମେ ଚାହିଁଲେ ମୁଁ ତୁମକୁ ମୁକ୍ତ କରିଦେବି, କାରଣ ଏମାନେ ଗୋଟିଏ ବି ଦୋଷ ପ୍ରମାଣିତ କରିପାରିଲେ ନାହିଁ। ଯଦି ତୁମେ କେବଳ ମୁହଁରୁ କହିଦିଅ, ଯୀଶୁଖ୍ରୀଷ୍ଟ ଯଦି କେବଳ ମୁହଁରୁ କହିଦିଅ କି ନାହିଁ, ଯେଉଁଟା ଏମାନେ କହୁଛନ୍ତି ମିଥ୍ୟା ଅଟେ, ମୁଁ ଏହି ସବୁଥିରୁ କୌଣସି ପାପ କରିନାହିଁ, ତୁମ ଉପରେ କୌଣସି ପ୍ରମାଣ ନାହିଁ, କିଛି ପ୍ରମାଣିତ ହୋଇନାହିଁ, ମୋତେ ତୁମକୁ ମୁକ୍ତ କରିବାକୁ ପଡ଼ିବ। ଯୀଶୁ କହିଲେ, ମୁଁ ନିଜ ଇଚ୍ଛାରେ ନିଜକୁ ତୁମ ହସ୍ତରେ ଦେଇଅଛି, ମୁଁ ନିଜ ଇଚ୍ଛାରେ ମୃତ ହେଉଅଛି ଏବଂ ନିଜ ଇଚ୍ଛାରେ ମୁଁ ପୁନର୍ବାର ଜୀବିତ ହେବି। ଏହା ଯୀଶୁଖ୍ରୀଷ୍ଟ ପ୍ରଥମରୁ କହିଥିଲେ ନିଜ ଶିଷ୍ୟମାନଙ୍କୁ। ବାଇବଲ କହନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶିଷ୍ୟମାନେ ଦେଖାଉଥିଲେ, ଈଶ୍ୱର ଦେଖ, ଏହା ମନ୍ଦିର କେତେ ବଡ଼ ଅଟେ, ମନ୍ଦିରର ପ୍ରସ୍ତର କେତେ ବଡ଼ ଅଛି। ଯୀଶୁ କହିଲେ, ତୁମେମାନେ ଏହି ମନ୍ଦିରକୁ ବିନାଶ କର, 3 ଦିନ ମଧ୍ୟରେ ମୁଁ ତାହା ତୋଳିଦେବି। ଏବଂ ବାଇବଲ କହନ୍ତି, ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ଠାରୁ ଜୀବିତ ହେଲେ, ତେବେ ଶିଷ୍ୟମାନଙ୍କୁ ସମସ୍ତ ବାକ୍ୟ ସ୍ମରଣ ଆସିଲେ। ସେ ପ୍ରଥମରୁ କହିଥିଲେ, ତୃତୀୟ ଦିନ ମୃତମାନଙ୍କ ମଧ୍ୟରେ ଜୀବିତ ହେବି। ସେ ପ୍ରଥମରୁ ଜଣାଇଥିଲେ, ଯେମିତି ଯୋନାସ ଭବିଷ୍ୟତ ବକ୍ତା 3 ଦିନ 3 ରାତ୍ରି ମତ୍ସ୍ୟ ଉଦରରେ ରହିଥିଲେ ଏବଂ ତାପରେ ମତ୍ସ୍ୟ ତାଙ୍କୁ ଉଦ୍ଗାର କରିଥିଲେ, ମଣିଷ ପୁତ୍ର ବି ସେହିପରି 3 ଦିନ ପରେ ଜୀବିତ ହେବ। ସେ ପ୍ରଥମରୁ କହିଥିଲେ। ଆଜି ଏହି ଜଗତରେ ଏମିତି କୌଣସି ମଣିଷ ନାହିଁ ଯାହାର 3 ଦିନ ପାଳନ କରାଯାଏ। କେଉଁଠି କେଉଁଠି? ଉଚ୍ଚରେ କୁହ। ଜନ୍ମଦିନ, ମୃତ୍ୟୁ ଦିନ ଏବଂ ଆଉ କଣ? ଏମିତି କେହି ନାହିଁ ଯାହାର ଜୀବିତ ହେବାର ଦିନ ପାଳନ କରାଯାଏ। କିନ୍ତୁ ଯେଉଁଟା ଈଶ୍ୱର ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ସେ ବହୁତ ଆବଶ୍ୟକ ଅଟେ ଯେଉଁଟା ଆପଣ ଶୁଣିବେ। ଆଜି ଆପଣ କଣ କରିବେ କି ତାଙ୍କର ଜୀବିତ ହେବାର ସାମର୍ଥ୍ୟ ଅଛି, ଏହା ଆପଣଙ୍କ ଜୀବନରେ କାର୍ଯ୍ୟ କରିବ। ଆପଣଙ୍କ ଘରେ ଯଦି କାର ଅଛି, ତ ହୋଇପାରେ କି ଯଦି ଆପଣଙ୍କୁ ଚଲାଇବା ଆସେ ନାହିଁ, ଆପଣ ତା ପ୍ରତି ଅନଜାନ ଅଟ, ତ ଆପଣ ରିକ୍ସାରେ ଆସିଥିବେ ଅଥବା ଅଟୋରେ ଆସିଥିବେ। ପୁନରୁତ୍ଥାନର ସାମର୍ଥ୍ୟ ଆଜି ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି, କିନ୍ତୁ ଏହା ବି ହୋଇପାରେ କି ଆପଣ ତାହାର ଲାଭ ନ ନେଇପାରିବେ ଯଦି ଏହି ବିଷୟ ଯେଉଁଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଅଛି, ଯଦି ଆପଣଙ୍କ ଜୀବନରେ ନାହିଁ। ନିଜର ହସ୍ତକୁ ଉଠାଇ କହନ୍ତୁ, ଆଜିର ବାକ୍ୟ ମୁଁ କେବଳ ଶୁଣିବି ନାହିଁ, ପ୍ରତିଜ୍ଞା କରୁଅଛି ମୁଁ ତାହାକୁ ପାଳନ ମଧ୍ୟ କରିବି। ଉଚ୍ଚ ସ୍ୱରରେ କୁହ, ଉଚ୍ଚ ସ୍ୱରରେ କୁହ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତିଶାଳୀ ନାମରେ ଆମେ ମାଗୁଅଛୁ। ଆପଣ ଖଜୁରୀ ରବିବାରର ବାକ୍ୟ ଶୁଣିଅଛ, କେମିତି ପ୍ରକାରରେ ଦାନିଏଲ ଯେଉଁ ଥିଲେ, ଦାନିଏଲଙ୍କ ସାଙ୍ଗମାନେ ଯେଉଁ ଥିଲେ, ତାଙ୍କୁ ରାଜାଙ୍କ ପାଖକୁ ଆଣିଲେ ଏବଂ ତାପରେ ଦାନିଏଲ ସେଇ ଖାଦ୍ୟ ଖାଇବାକୁ ମନା କଲେ ଯେଉଁଟା ବାଇବଲରେ ମନା କରାଯାଇଅଛି। ଶୁଣିଥିଲ ବାକ୍ୟ। ସେ ସଦାପ୍ରଭୁଙ୍କ ବାକ୍ୟ ସହିତ ଛିଡ଼ା ରହିଲେ, ଆପଣଙ୍କୁ ଜଣାଅଛି। ସ୍ୱାଦ ପଛରେ ଗଲେ ନାହିଁ, ଶାରୀରିକ ଇଚ୍ଛା ଉପରେ ନିୟନ୍ତ୍ରଣ କଲେ। ଯେପରି ଶାରୀରିକ ଇଚ୍ଛା ଗୁଡ଼ିକୁ ମାରିଲେ ଏବଂ ସଦାପ୍ରଭୁଙ୍କ ସହିତ ବିଶ୍ୱସ୍ତ ରହିଲେ। ବାଇବଲ କୁହନ୍ତି, ସମସ୍ତ ପ୍ରକାର ସ୍ୱପ୍ନ ଏବଂ ରହସ୍ୟମାନଙ୍କର ସେ ସ୍ୱପ୍ନ ଗୁଡ଼ିକର ଅର୍ଥ ପ୍ରକାଶ କରିବାର ମାଲିକ ହେଲେ। ସମସ୍ତ ପ୍ରକାର ରହସ୍ୟ ଏବଂ ସ୍ୱପ୍ନମାନଙ୍କର ଅର୍ଥ ପ୍ରକାଶ କରିବା ଆସିଗଲା, କାରଣ ସେ ନିଜର ଶରୀରକୁ ନିୟନ୍ତ୍ରଣ କଲେ, ଭୟ ଉପରେ ବିଜୟ ପାଇଲେ, ସଦାପ୍ରଭୁଙ୍କ ବାକ୍ୟରେ ଛିଡ଼ା ହୋଇ ରହିଲେ ଏବଂ ଏହା ଫଳରେ ଯେଉଁ ଭବିଷ୍ୟତରେ ବଞ୍ଚାଇଥାନ୍ତି, ଯେଉଁ ଆତ୍ମିକ ଦାନ, ସେହା ସଦାପ୍ରଭୁ ଏବେ ତାଙ୍କ ଜୀବନରେ ଦେବା ଆରମ୍ଭ କଲେ। ସ୍ମରଣ ଅଛି ସମସ୍ତ ବାକ୍ୟ। ଏହି କାହାଣୀ ବହୁତ ପ୍ରସିଦ୍ଧ ଅଟେ, କିନ୍ତୁ ମୁଁ ଏହି କାହାଣୀ ଠାରୁ ଆରମ୍ଭ କରିବି, ତାପରେ ଆଗେ ଆପଣଙ୍କୁ ବାଇବଲ ଠାରୁ ଜଣାଇବି କି କ'ଣ ହେଲା। ଗୋଟିଏ ଥର ଜଣେ ବ୍ୟକ୍ତି ବହୁତ ଧନୀ ଥିଲେ ଏବଂ ଆଶିଷିତ ଥିଲେ।
ଏବଂ ଈଶ୍ୱରଙ୍କ ଜଣେ ଦାସ ଥିଲେ ଏବଂ ଈଶ୍ୱରଙ୍କ ଭବିଷ୍ୟତବକ୍ତା ଦାସ ଥିଲେ। ଆଉ ସେ ବ୍ୟକ୍ତି ସେହି ଈଶ୍ୱରଙ୍କ ଦାସ ପାଖକୁ ଯାଇ କହନ୍ତି, ତୁମର ଈଶ୍ୱରଙ୍କ ସହିତ କଥା ହୁଏ, ପ୍ରଭୁ ତୁମ ସହିତ କଥାବାର୍ତ୍ତା କରନ୍ତି? ସେ କୁହନ୍ତି, ହଁ କରନ୍ତି। ସେ କହେ, ପ୍ରଭୁ ତୁମ ସହିତ କଥାବାର୍ତ୍ତା କରନ୍ତି ତ ଈଶ୍ୱରଙ୍କୁ କହିବ କି ମୋତେ ଯେତିକି ଦେଉଛନ୍ତି ଏବେ ବନ୍ଦ କରିଦେବାକୁ, ମୁଁ ଆଉ ନେବା ପାଇଁ ଚାହୁଁନାହିଁ, ମୋ ଠାରେ ବହୁତ କିଛି ହୋଇଯାଇଅଛି, ଯଥେଷ୍ଟ ଏତେ ବହୁତ ଅଛି କି ମୁଁ ନିୟନ୍ତ୍ରଣ କରିପାରିବି ନାହିଁ। ସେ କୁହନ୍ତି, ଠିକ ଅଛି, ମୁଁ ପ୍ରଭୁ ସହିତ ସାକ୍ଷାତ କରିବି, ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବି, ତ ଈଶ୍ୱରଙ୍କୁ କହିବି ତୁମେ ଏହି କଥା କହିଅଛ କି ମୋତେ ଆଉ ଦରକାର ନାହିଁ। ଆଗକୁ ଯାଇ ଏକ ଭିକାରୀ ଭେଟନ୍ତି, ଏକ ଗରିବ ମଣିଷ ଭେଟନ୍ତି। ତାହାର ଶରୀରରେ ବସ୍ତ୍ର ନାହିଁ, ଖାଇବା ପାଇଁ କିଛି ନାହିଁ, ଘର ନାହିଁ। ଏବଂ ସେ ତାଙ୍କୁ କହେ, ମୁଁ ଶୁଣିଅଛି ଈଶ୍ୱର ତୁମ ସହିତ କଥାବାର୍ତ୍ତା କରନ୍ତି। ସେ କହନ୍ତି, ହଁ, ଈଶ୍ୱର ମୋ ସହିତ କଥାବାର୍ତ୍ତା କରନ୍ତି। ଯେବେ ପ୍ରଭୁ ତୁମ ସହିତ କଥାବାର୍ତ୍ତା କରିବେ, ମୋ ପାଇଁ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବ କି ମୋତେ ଈଶ୍ୱର କିଛି ଦେଇନାହାନ୍ତି, ମୋ ସମ୍ପୂର୍ଣ୍ଣ ଭୋକିଲା ଉଲଗ୍ନ ଅଛି, କିଛି ନାହିଁ ମୋ ପାଖରେ, ତ ଈଶ୍ୱରଙ୍କୁ କହିବ ମୋତେ କିଛି ଦେଇଦେବେ। ସେ କହିଲେ, ଠିକ ଅଛି, ଯେବେ ମୁଁ ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବି, ତ ମୁଁ ତୁମ ପାଇଁ ବାର୍ତ୍ତା ମଧ୍ୟ କରିବି। ଯେବେ ସେ ପ୍ରାର୍ଥନାରେ ଯାଆନ୍ତି ତ ଈଶ୍ୱର ତାଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କରନ୍ତି ଏବଂ ସେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କରନ୍ତି। ଏବଂ ଯେବେ ସେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତି ତ କହନ୍ତି, ଈଶ୍ୱର, ଏହି ଯେଉଁ ଧନୀ ବ୍ୟକ୍ତି ଅଛି ଏହି ନାମର। ଈଶ୍ୱର କହିଲେ, ହଁ। ସେ କହିଲେ, ଈଶ୍ୱର, ସେହି ବ୍ୟକ୍ତି ମୋ ଦ୍ୱାରା ଗୋଟେ ଖବର ପଠାଇଛନ୍ତି ଆପଣଙ୍କ ପାଇଁ। ସେ କହୁଅଛି କି ଆପଣ ତାକୁ ଆଶୀର୍ବାଦ ଦେବା ଏବେ ବନ୍ଦ କରିଦିଅ, କେହି ଅନ୍ୟକୁ ଦେଇଦିଅ, ତାହାରି ପାଖରେ ବହୁତ ହୋଇଯାଇଅଛି, ସେ ବହୁତ ଆଶିଷିତ ଅଛି। ସେ କହିଛି ଈଶ୍ୱର ଦେବା ବନ୍ଦ କର, ମତେ ଏତେ ଆଶୀର୍ବାଦ ଦରକାର ନାହିଁ, ମୋ ଠାରେ ରଖିବା ପାଇଁ ସ୍ଥାନ ନାହିଁ, ମୁଁ ବହୁତ ଆଶିଷିତ ହୋଇଯାଇଅଛି। ଈଶ୍ୱର କହିଲେ, ଠିକ ଅଛି, ତାହାକୁ ଏହା ଯାଇକି କୁହ, ଯଦି ତୁମେ ଚାହୁଁଅଛ କି ତୁମକୁ ଆଶୀର୍ବାଦ ଦେବା ବନ୍ଦ କରିବି, ତାହେଲେ ତୁମେ ମୋହର ଧନ୍ୟବାଦ କରିବା ବନ୍ଦ କରିଦିଅ। ତୁମେ ଆଜିଠାରୁ ମୋହର ଧନ୍ୟବାଦ କରିବ ନାହିଁ, ମୁଁ ତୁମକୁ ଆଶୀର୍ବାଦ ଦେବା ବନ୍ଦ କରିବି। ତୁମେ ପ୍ରଶଂସା କରିବା ବନ୍ଦ କରିବ, ମୁଁ ତୁମକୁ ଆଶୀର୍ବାଦ ଦେବା ବନ୍ଦ କରିବି। ତା ପୁଣି ସେ କହିଲେ, ଈଶ୍ୱର ଏକ ଗରିବ ବ୍ୟକ୍ତିଙ୍କ ସହିତ ଭେଟ ହୋଇଥିଲା। ସେ କହୁଥିଲେ, ଈଶ୍ୱର, ଆପଣ ତାହାକୁ କିଛି ଦେଇନାହଁ, ତାହାର ଶରୀରରେ ଏକ ବସ୍ତ୍ର ଅଛି, ସେ ଭୋକିଲା ଉଲଗ୍ନ ଅଛି ସମ୍ପୂର୍ଣ୍ଣ। ଈଶ୍ୱର କହିଲେ, ତାହାକୁ ଏହା କହିବ, ଆଜିଠାରୁ ମୋହର ଧନ୍ୟବାଦ କରିବା ଆରମ୍ଭ କରିବ, ପ୍ରଶଂସା କରିବା ଆରମ୍ଭ କରିବ। ସେ ଆସିଲେ, ଧନୀ ବ୍ୟକ୍ତି କହି କଥାବାର୍ତ୍ତା ହେଲା, ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେଲା ତୁମର? ସେ କହନ୍ତି, ହଁ ହୋଇଅଛି। ସେ ପଚାରିଲା, କଣ କହିଲେ ପ୍ରଭୁ? ସେ କହିଲେ, ପ୍ରଭୁ ଏହା କହିଛନ୍ତି କି ଯଦି ତୁମକୁ ଆଶୀର୍ବାଦ ଆବଶ୍ୟକ ନାହିଁ ଜୀବନରେ, ତ ଆଜିଠାରୁ ମୋର ଧନ୍ୟବାଦ କରିବା ଆରମ୍ଭ ବନ୍ଦ କରିଦିଅ। ସେ କହିଲା, ନାହିଁ ନାହିଁ, ଏହା ତ ସମ୍ଭବ ନୁହେଁ। ସେ କହନ୍ତି, ଯଦି ତୁମେ ଧନ୍ୟବାଦ କରିବା ବନ୍ଦ କରିବ ନାହିଁ, ସେ ତୁମକୁ ଆଶୀର୍ବାଦ ଦେବା କେବେ ବନ୍ଦ କରିବେ ନାହିଁ। ତାପରେ ସେ ଭୋକିଲା ଉଲଗ୍ନ ପାଖକୁ ଗଲେ। ସେ କହିଲା, ତୁମର କଥାବାର୍ତ୍ତା ହେଲା ଈଶ୍ୱରଙ୍କ ସହିତ, ପ୍ରଭୁ ମୋ ପାଇଁ କଣ କହିଛନ୍ତି? ସେ କୁହନ୍ତି, ଈଶ୍ୱର ତୁମ ପାଇଁ କହିଛନ୍ତି କି ତୁମେ ତାଙ୍କର ପ୍ରଶଂସା କର। ସେ କହିଲା, ପ୍ରଶଂସା କରିବା, ଧନ୍ୟବାଦ କରିବା କେଉଁଥିପାଇଁ? ମୋ ପାଖରେ ତ ବସ୍ତ୍ର ନାହିଁ, ଖାଦ୍ୟ ନାହିଁ, ଘର ନାହିଁ, ମୁଁ ଧନ୍ୟବାଦ କରିପାରିବି ନାହିଁ। ମୁଁ କଣ କହିଲି କେତେ ବୁଝିପାରିଲେ? ଦାନିଏଲ ବି ଏମିତି ଥିଲେ। ବାକ୍ୟ କହନ୍ତି, ଦାନିଏଲ ଯେବେ ବଡ଼ ହୋଇଗଲେ ତ ତାଙ୍କର ସାଙ୍ଗ ଯେଉଁମାନେ ଥିଲେ, ଯେଉଁ ଅନ୍ୟ ଅନ୍ୟ ଜାତିର, ସେ ତାଙ୍କୁ ଈର୍ଷା କରୁଥିଲେ। ସେ ଜଣା ଅଛି କଣ କହିଲେ? ସେ ରାଜାଙ୍କୁ ଯାଇ କହିଲେ, ରାଜା, ଆମେମାନେ ତୁମ ପାଇଁ ବଡ଼, ଯେମିତି ନିନ୍ଦକ ଲୋକ ଯାଇ କରନ୍ତି, ଯେତେବେଳେ ସେ ମୁଖିଆଙ୍କ ପାଖକୁ ଯାଆନ୍ତି ନା, ନିନ୍ଦା ବହୁତ କରନ୍ତି ଲୋକ, ମୁଖ୍ୟମନ୍ତ୍ରୀଙ୍କ, ପ୍ରଧାନମନ୍ତ୍ରୀଙ୍କ, ହଁ, ରାଜପ୍ରତିନିଧି ଗଣ, କ୍ଷିତିପାଳ ଗଣ ଓ ମନ୍ତ୍ରୀ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ମାଗିଲେ। ଦାନିଏଲ 6 ତାହାର 7 ଆୟତରେ ଲେଖା ଅଛି, 33 ଦିନ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ, କେତେ ଦିନ ଲେଖା ଅଛି? 30 ଦିନ ପର୍ଯ୍ୟନ୍ତ। ମୋ ପାଖରେ ବି 30 ଅଛି। 30 ଦିନ ପର୍ଯ୍ୟନ୍ତ। କେତେ ଦିନ କୁହ ନିଜ ପଡ଼ୋଶୀଙ୍କୁ? 30 ଦିନ। ସେ କହିଲେ, ଯଦି କେହି ମହାରାଜାଙ୍କ ବିନା କୌଣସି ଦେବତା କି ଅବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏବଂ କହନ୍ତି, ସ୍ୱାକ୍ଷର କରନ୍ତୁ, ନିଜର ଅଙ୍ଗୁଠିର ମୁଦ୍ରା ଲଗାଇ ଦିଅ, ଏହି ନିଷେଧ ବିଧି ଯେପରି ପରିବର୍ତ୍ତନ ନ ହୁଏ। ରାଜା ରାଜି ହେଲେ। ରାଜାଙ୍କୁ ଉତ୍ସାହ କଲେ, ଚନାର ଝାରିରେ ଚଢ଼ାଇ ଦେଲେ। ରାଜାଙ୍କ ମନରେ କୌଣସି ଶଙ୍କା ନଥିଲା କି ଏମାନେ ତ ଦାନିଏଲ ପ୍ରତି ଏକ ଷଡ଼ଯନ୍ତ୍ର ରଚନା କରିଛନ୍ତି, ଦାନିଏଲଙ୍କୁ ମରେଇବା ପାଇଁ ଷଡ଼ଯନ୍ତ୍ର ଅଟେ। ରାଜାଙ୍କୁ ଲାଗୁଥିଲା ମୋହର ପ୍ରଶଂସା ହେଉଅଛି, ମୋହର ଚରିତ୍ର ବଢୁଛି, ଲୋକ ଦୂର ଦୂର ପର୍ଯ୍ୟନ୍ତ ମୋହର ଖ୍ୟାତି ବିସ୍ତାର ହେବ। ହଁ, ଠିକ ଅଛି, ତିଆରି କର ଗୋଟିଏ ପ୍ରତିମା ଏବଂ କୌଣସି ମଣିଷ ଏହି ଜଗତର ମୋହର ପ୍ରଦେଶରେ ସେହି ପ୍ରତିମାକୁ ଛାଡ଼ି କେହି ଅନ୍ୟ ଦେବତାର ଉପାସନା କରିବ ତ କଣ କରାଯିବ? ସିଂହମାନଙ୍କର ଗର୍ତ୍ତରେ ନିକ୍ଷିପ୍ତ ହେବ। ତ ତାଙ୍କୁ ଝାଡ଼ିରେ ଯେତେବେଳେ ଚଢ଼ାଇ ଦିଆଗଲା ଏବଂ 9 ଆୟତରେ ଲେଖା ଅଛି, ଏଣୁ ରାଜା ସ୍ୱାକ୍ଷର କଲା। 10 ଆୟତରେ ଲେଖା ଅଛି, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜଣାପଡ଼ିଲା। ଉତ୍ତାରେ ଲେଖା ଅଛି, ଦାନିଏଲ ଆପଣା ଗୃହକୁ ଗଲେ, ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ମୋହର ଶବ୍ଦ ଧ୍ୟାନ ଦେଇ ଶୁଣିବ। ଆଜିର ବାକ୍ୟ ବହୁତ ସରଳ ଅଟେ, କିନ୍ତୁ ଯଦି ବୁଝିପାରିବ, ମୁଁ ଆପଣଙ୍କୁ ଜଣାଉଛି, ଆପଣ ବିନା ପ୍ରାର୍ଥନାରେ ଏଠାରେ ଆସି ଏଠାରେ ବଡ଼ ବଡ଼ କର୍କଟ ରୋଗର ସାକ୍ଷ୍ୟ ବି ଦେଇପାରିବେ। ମୁଁ ଆପଣଙ୍କୁ ଜଣାଉଛି, ମୁଁ ଆପଣଙ୍କୁ ସତ୍ୟ କହୁଅଛି। ଲେଖା ଅଛି, ଦାନିଏଲଙ୍କୁ ଜଣା ପଡ଼ିଲା ସେହି ପତ୍ରିକାରେ ସ୍ୱାକ୍ଷର ହୋଇଅଛି। ଦାନିଏଲକୁ ଜଣା ପଡ଼ିଲେ ସ୍ୱାକ୍ଷର, କାରଣ ରାଜାଙ୍କର ସ୍ୱାକ୍ଷର ଅର୍ଥ ଏହା ହୋଇଅଛି। ସେହା ଗଣତନ୍ତ୍ର ନଥିଲା କି ସେହା ଉଚ୍ଚ ନ୍ୟାୟାଳୟକୁ ଯାଇ ପରିବର୍ତ୍ତନ ହୋଇଯିବ। ସ୍ୱାକ୍ଷର ଅର୍ଥ, ରାଜାଙ୍କ ଅର୍ଥ ସମସ୍ତ ପୁରା ହୋଇଅଛି, ସମାପ୍ତ ହୋଇଅଛି। ଏବେ କେହି ଯଦି କୌଣସି ଅନ୍ୟ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବ, ତାହାକୁ ମାରି ଦିଆଯିବ। ଏବଂ ବାକ୍ୟ କ'ଣ କୁହନ୍ତି? ବାକ୍ୟ କୁହନ୍ତି କି ଦାନିଏଲ ସେ ପୂର୍ବେ ଯେପରି କରିଥାନ୍ତି, କାରଣ ସେ ଦିନ ମଧ୍ୟରେ ତିନିଥର ପରମେଶ୍ୱରଙ୍କ ଛାମୁରେ ଯାଉଥିଲେ ଏବଂ ସବୁବେଳେ ପ୍ରାର୍ଥନା ଏବଂ ଧନ୍ୟବାଦ କରୁଥିଲେ। ଆଜି ଧନ୍ୟବାଦ କରିବାର କୌଣସି ବିଷୟ ତାଙ୍କ ଜୀବନରେ ନଥିଲା। ଆଜି ତ କାନ୍ଦିବାର ଦିନ ଥିଲା। ସେ ପ୍ରଭୁଙ୍କ ଛାମୁରେ ଯାଇ ଏବଂ ଝରକା ବି ଖୋଲି ନଥାନ୍ତା କି କେହି ଦେଖି ନ ପାରିବେ କି ପରମେଶ୍ୱର ଗୁପ୍ତ ଭାବରେ ଆଜି ମୋହର ପ୍ରାର୍ଥନା ଶୁଣିବେ। କିନ୍ତୁ ବାକ୍ୟ କୁହନ୍ତି, ସେ ଭୟ କଲେ ନାହିଁ ଏବଂ ସେ ସଦାପ୍ରଭୁଙ୍କୁ ଯେପରି ସେ ପ୍ରଥମେ ପ୍ରାର୍ଥନା କରୁଥିଲେ ଏବଂ ଧନ୍ୟବାଦ କରୁଥିଲେ। କେଉଁ ବିଷୟର ଧନ୍ୟବାଦ? କି ଆଜି ତାହାକୁ ମୃତ୍ୟୁ ମିଳିବ ତା ପାଇଁ ଧନ୍ୟବାଦ? କି ତାଙ୍କୁ ଜଣାଥିଲା କି ସେ ଝରକାରେ ବସିଅଛି ଏବଂ ଦୂରରେ ଯେଉଁ ତାଙ୍କର ଶତ୍ରୁମାନେ ଦେଖୁଛନ୍ତି କି ଆଜି ଦାନିଏଲ ଆସୁଅଛି କି ନାହିଁ, ଯଦି ଆସିବ ତାହେଲେ ମାରି ଦିଆଯିବ? କେଉଁଥିପାଇଁ ଧନ୍ୟବାଦ କରିବା ପାଇଁ ଈଶ୍ୱରଙ୍କ ସମ୍ମୁଖକୁ ଯିବ? କଣ ଈଶ୍ୱର ଯେଉଁ ତାହାକୁ ମୃତ୍ୟୁ ସମାଚାର ଦେଇଛନ୍ତି, କଣ ସେହି ବିଷୟ ପାଇଁ ଧନ୍ୟବାଦ କରିବାକୁ ଯିବ? ଆଜି ବିଶ୍ୱାସୀ ମାନଙ୍କର ସମସ୍ୟା କଣ ଅଟେ? ଯେଉଁଗୁଡ଼ିକ ଈଶ୍ୱର ତାହାଙ୍କୁ ଦିଅନ୍ତି, ତାହାର ଧନ୍ୟବାଦ ସେ କରିପାରନ୍ତି ନାହିଁ। ଆଜି ଗାଜାରେ ଚାଲିଯାଅ। ମୁଁ ଏକ ଭିଡ଼ିଓ ଦେଖିଲି ଯେଉଁଥିରେ ଉପରରୁ ଅଟା ପଡ଼ିଲା, ବିମାନରୁ ଅଟା ଫିଙ୍କିଲେ। ଏକ ଅବସ୍ଥା, ଏକ ଯବାନ ବ୍ୟକ୍ତି ଯୀଶୁଙ୍କ ପରି ଲାଗୁଥିଲା, ଏତେ ଯୁବକ ସମ୍ପୂର୍ଣ୍ଣ, ଏବଂ ଅଟା ବସ୍ତାକୁ ଉଠାଇ ତାହାକୁ ଚୁମ୍ବନ କରୁଥିଲା ଏବଂ ଖୁସି ହେଉଥିଲା। ଏମିତି ଖୁସି ହେଉଥିଲା ଯେମିତି ତାହାର କୋଟି କୋଟି ଟଙ୍କାର ଲଟେରୀ ଲାଗିଯାଇଅଛି, କାରଣ ସେଠାରେ ଖାଇବା ପାଇଁ ଅଟା ପର୍ଯ୍ୟନ୍ତ ନାହିଁ। ଏବଂ ଆମେ କେତେ ଥର ପୂର୍ଣ୍ଣ ସାରଣୀ ହୋଇଥିବାରୁ ବି ତାଙ୍କର ଧନ୍ୟବାଦ କରିନଥାଉ। ଆପଣଙ୍କର ଗୋଟିଏ କିଡନୀ ଲକ୍ଷ ଲକ୍ଷ ଟଙ୍କାର ଅଟେ, କେବେ ଧନ୍ୟବାଦ କରିଅଛ? ଆପଣଙ୍କର ଯକୃତ କେତେର ଅଟେ ଜଣା ଅଛି? ଆପଣଙ୍କର ହୃଦୟ କେତେର ଅଟେ? ଆପଣଙ୍କର ଯକୃତ କେତେର ଅଟେ? ନିଜର ହାଡ଼ମାନଙ୍କୁ ଦେଖ, ଯେଉଁମାନଙ୍କର ରକ୍ତ ତିଆରି କରିପାରିନି ଶରୀର, ତାଙ୍କୁ ପଚାର ରକ୍ତର ମୂଲ୍ୟ କ'ଣ ଅଟେ। ସମ୍ପୂର୍ଣ୍ଣ ରକ୍ତ ଅଛି, କବି ଧନ୍ୟବାଦ କରିଛ? ନାହିଁ, କେବେ କରିନାହଁ। ଆପଣ ଖାଉଛନ୍ତି, କେବେ ଧନ୍ୟବାଦ କରିନାହଁ। ଆପଣଙ୍କ ଠାରେ ରହିବା ପାଇଁ ଘର ଅଛି, କେବେ ଧନ୍ୟବାଦ କରିନାହଁ। ଆମେ ଅନ୍ୟମାନଙ୍କୁ ଦେଖୁଅଛୁ ଯାହାଙ୍କ ପାଖରେ ଆମ୍ଭଠାରୁ ଅଧିକ ଅଛି ଏବଂ ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଛୁ। ଏଇଥିପାଇଁ ଈଶ୍ୱର କହିଲେ, ଯେବେ ତୁମେ ସେ ବ୍ୟକ୍ତିଙ୍କ ପାଖକୁ ଯିବ ତ କହିବ, ମୋହର ପ୍ରଶଂସା କରିବା ବନ୍ଦ କର, ମୁଁ ଦେବା ବନ୍ଦ କରିବି। ବାକ୍ୟ କୁହନ୍ତି, ଯିଏ ଈଶ୍ୱରଙ୍କୁ ଧନ୍ୟବାଦ କରିବ, ଈଶ୍ୱର ତାଙ୍କୁ ନିଜ ବର୍ଣ୍ଣ ଦେଖାଇବେ, ସେ ନିଜକୁ ଦେଖାଇବେ। ଏବଂ ଦାନିଏଲକୁ ଏହି କଥା ଜଣାଥିଲା। ଏବଂ ବାଇବଲ କ'ଣ କୁହନ୍ତି? ଦାନିଏଲ ସେତେବେଳେ ବି ତଦ ଅନୁସାରେ କରୁଥିଲେ। ଏଥିରେ ସେହି ଲୋକମାନେ ଏକତ୍ର ହୋଇ ଦାନିଏଲଙ୍କୁ ତାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ନିବେଦନ କରିବାରେ ଦେଖିଲେ। ସେତେବେଳେ ସେମାନେ ରାଜାଙ୍କ ନିକଟକୁ ଯାଇ ନିନ୍ଦା କରିବାକୁ ଲାଗିଲେ ଏବଂ ରାଜାଙ୍କୁ କହିଲେ, ଦାନିଏଲ ତିନି ଥର ପୂର୍ବ ପରି ପ୍ରାର୍ଥନା କରେ। ତହୁଁ ରାଜା ଅସନ୍ତୁଷ୍ଟ ହେଲା। ରାଜାଙ୍କୁ ଜଣାନଥିଲା ଏହି ସବୁ ଷଡ଼ଯନ୍ତ୍ର ଦାନିଏଲ ପାଇଁ କରିଥିଲେ, ଏହା ମୋହର ପ୍ରଶଂସା କରୁନଥିଲେ। ଏମାନେ ଦାନିଏଲକୁ ମାରିବା ପାଇଁ ଚାହୁଁଥିଲେ। ଏବଂ ବାଇବଲ କୁହନ୍ତି, ଦାନିଏଲଙ୍କୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ରାତ୍ରି ଶୋଇଲେ ନାହିଁ। କେମିତି ରକ୍ଷା କରିବି? କାହିଁକି ସେ ନିଜ ଶବ୍ଦରୁ ବନ୍ଧା ହୋଇଥିଲେ। ଯଦି ସେ ନିଜ ଶବ୍ଦରେ ମୁଖ ଫେରିଥାନ୍ତି, ରାଜାଙ୍କ ଅପମାନ ହୋଇଥାନ୍ତା ଏବଂ ରାଜା ଏହା ଚାହୁଁନଥିଲେ। ଏବଂ ବାକ୍ୟ କହନ୍ତି, ଯେବେ ଦାନିଏଲଙ୍କୁ ଉଠାଇ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ କଲେ, କିନ୍ତୁ ସିଂହମାନେ ତାଙ୍କୁ ଖାଇଲେ ନାହିଁ।
ରାଜାଙ୍କୁ ନିଦ୍ରା ନହିଲା, ପୁରା ରାତ୍ରି ସେ ଶୋଇଲେ ନାହିଁ। ପ୍ରଭାତରୁ ଉଠି ଶୀଘ୍ର ଗର୍ତ୍ତ ନିକଟକୁ ଗଲା। ଆସି କହନ୍ତି, ଦାନିଏଲ। ରାଜା ଗର୍ତ୍ତ ନିକଟକୁ ଗଲେ। 20 ଆୟତରେ ଲେଖା ଅଛି, ବିଲାପ ସ୍ୱରରେ ଡାକିଲା। ତାଙ୍କୁ ଜଣାଥିଲା ଭିତରରୁ ଶବ୍ଦ ଆସିବ ନାହିଁ। ତାହାର ମନ ଭାବପ୍ରବଣ ହୋଇଥିଲା ଏବଂ ଭାବପ୍ରବଣ ମନରେ ସେ ଦାନିଏଲଙ୍କୁ ଡାକିଲେ। ତାଙ୍କୁ ଜଣାଥିଲା ଦାନିଏଲ ଭିତରେ ନାହିଁ, ଭିତରରେ ଦାନିଏଲଙ୍କ ହାଡ଼ ବି ବଞ୍ଚି ନଥିବ। ଏବଂ ସେ କ୍ରନ୍ଦନ କରିବା ଶବ୍ଦରେ ଡାକିଲେ, ବିଲାପ ସ୍ୱରରେ ସେ ଚିତ୍କାର କଲେ ଏବଂ ଦାନିଏଲଙ୍କୁ କହିଲେ, ହେ ଦାନିଏଲ, ହେ ଜୀବିତ ପରମେଶ୍ୱରଙ୍କ ସେବକ, କଣ ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ ତୁମକୁ ରକ୍ଷା କରିବା ସମର୍ଥ ଅଟନ୍ତି? ଭିତରରୁ ଶବ୍ଦ ଆସିଲା। ତହିଁରେ ଦାନିଏଲ ରାଜାଙ୍କୁ କହିଲେ, ହେ ମହାରାଜ, ଚିରଜୀବୀ ହେଉନ୍ତୁ। ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରି ଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି। ଏହାର ଅର୍ଥ ଜଣାଇଲେ ସେ। ଏହାର କାରଣ, ଏହାର ଅର୍ଥ ଏହା ଅଟେ କି ମୁଁ ଯୀଶୁ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ କୌଣସି କ୍ଷତି କରିନାହିଁ। ତହିଁରେ ରାଜା ଅତିଶୟ ଆନନ୍ଦିତ ହୋଇ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲେ। ତହୁଁ ଦାନିଏଲ ଗର୍ତ୍ତରୁ ଉଠାଗଲେ ଓ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତି ଦେଖା ନଗଲା, କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ଅନନ୍ତର ରାଜା ଆଜ୍ଞା କରନ୍ତେ ଲୋକମାନେ ଦାନିଏଲଙ୍କର ଅପବାଦକାରୀମାନଙ୍କୁ ଆଣି ସେମାନଙ୍କୁ, ସେମାନଙ୍କର ବାଳକ, ଏମାନଙ୍କର ସ୍ତ୍ରୀମାନଙ୍କୁ ସିଂହମାନଙ୍କର ଗର୍ତ୍ତରେ ପକାଇଲେ। ପୁଣି ବାଇବଲ କୁହନ୍ତି, ସେମାନେ ଗର୍ତ୍ତର ତଳ ଭାଗରେ ନ ପଡୁଣୁ ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କଲେ। ଆପଣଙ୍କର ଶତ୍ରୁ ବଡ଼ ପରାଜୟ ଦେଖିବ। ଆପଣଙ୍କର ଶତ୍ରୁମାନେ ଲଜ୍ଜିତ ହେବେ ଏହି ବର୍ଷ, ଆପଣ ଦେଖିବେ ଯୀଶୁଙ୍କ ନାମରେ। ଏତେ ଉଚ୍ଚ ସ୍ୱରରେ ଆମିନ କୁହନ୍ତୁ, ଟେଣ୍ଟ ବାହାରକୁ ଚାଲିଯିବ। ଆମିନ। ଆଜିଠାରୁ ମୁଁ ତ ନିଷ୍ପତ୍ତି ନେଇ ଆସିଅଛି। ମୁଁ ଜାଣେ ନାହିଁ ଆପଣ କ'ଣ କରିବେ। ସବୁ ପରିସ୍ଥିତିରେ ଯଦି ଆପଣ ତାଙ୍କର ଧନ୍ୟବାଦ କରିବେ, ଭୁଲିଯିବେ ସବୁ କିଛି। ସବୁ ପରିସ୍ଥିତିରେ ଧନ୍ୟବାଦ କରିବେ, ଆପଣ ଧନ୍ୟବାଦ କରିବେ। ନୂତନ ନିୟମରେ ଗୋଟେ କଥା ଲେଖା ଅଛି। ସେ କହିଲେ, ନିଜର ସମସ୍ତ ପ୍ରାର୍ଥନା, ନିଜର ସମସ୍ତ ଅନୁରୋଧ ଧନ୍ୟବାଦ ସହିତ ପରମେଶ୍ୱରଙ୍କ ସମ୍ମୁଖରେ ନେଇକି ଯିବ, ତ ଈଶ୍ୱରଙ୍କ ଯେଉଁ ଶାନ୍ତି ଅଛି ତୁମର ହୃଦୟରେ ଆସିବ ଏବଂ ତୁମକୁ ସୁରକ୍ଷିତ ରଖିବ। ସେ ଏହା କହିନାହଁ ଅଭିଯୋଗ ସହିତ, କଣ ପ୍ରଭୁ ତୁମେ ଚାହିଁଥିଲେ ଏମିତି ହୋଇନଥାନ୍ତା? କଣ ପ୍ରଭୁ ତୁମେ ଚାହିଁଥିଲେ ଏମିତି ହୋଇନଥାନ୍ତା? ତୁମେ କଣ କରିନପାର? ଯଦି ତୁମେ ଚାହିଁଥିଲେ ଏହା ହୋଇନଥାନ୍ତା? କେତେ ବଡ଼ କାମ ଅଟେ ମୋତେ ଶିଶୁ ଦେବାର, କେତେ ବଡ଼ କାମ ଅଟେ ମୋତେ ଭିସା ଦେବାର, ଯଦି ତୁମେ ଚାହିଁଥିଲେ ହୋଇନଥାନ୍ତା? ବାଇବଲ କୁହନ୍ତି, ସେ ଅଭିଯୋଗ କଲେ ନାହିଁ। ଲେଖା ଅଛି, ନିଜ ଅନୁରୋଧକୁ ଧନ୍ୟବାଦ ସହିତ ନେଇକି ଯିବାର ଅଛି। ସେ ତୁମର ଋଣଦାତା ନୁହେଁ, ତୁମକୁ ସମସ୍ତ ଆଶୀର୍ବାଦ ଦେବ। ତୁମେ ତାଙ୍କ ସହିତ କିଛି ଚୁକ୍ତିନାମା କରିନାହଁ। କିନ୍ତୁ ବାକ୍ୟ କୁହନ୍ତି, ଦାନିଏଲ ପରମେଶ୍ୱରଙ୍କ ଛାମୁରେ ନିର୍ଦ୍ଦୋଷତା ଦେଖାଗଲା। ଯଦି ଆପଣ ପାପରୁ ବାହାର ଆସିଅଛନ୍ତି, ନିଜ ଶରୀରକୁ ନିଜର ଅଧିକାରରେ କରିଲେ, ଯେମିତି ଦାନିଏଲ କରିଥିଲେ, ନିଜର ସ୍ୱାଦରେ, ନିଜର ଜୀବନରେ, ନିଜର ଶରୀରରେ, ନିଜର ଚକ୍ଷୁରେ, ତ ବାକ୍ୟ କ'ଣ କହନ୍ତି? ତ ବାକ୍ୟ ଏହା କହନ୍ତି, ସେ ତୁମକୁ ଆତ୍ମିକ ଦାନ ଦେବେ। ଏବଂ ତାପରେ ବାକ୍ୟ ଏହା କହନ୍ତି କି ଯଦି ସେହି ପବିତ୍ରତାରେ ଆପଣ ଚାଲିକି ଯିବେ ଏବଂ ପ୍ରାର୍ଥନା କରିବାର ଏବଂ ଧନ୍ୟବାଦ କରିବାର ଅଭ୍ୟାସ କରିନେବେ, ତହୁଁ କୌଣସି ଶୈତାନିକ ଶକ୍ତି ଆପଣଙ୍କର ହାନି କରିପାରିବ ନାହିଁ, ତୁମକୁ ବୃଦ୍ଧି ହେବାରୁ ଅଟକାଇ ପାରିବ ନାହିଁ, ତୁମକୁ ଆଶିଷିତ ହେବାରୁ ଅଟକାଇ ପାରିବ ନାହିଁ। ଆମିନ ମତେ ଉଚ୍ଚ ସ୍ୱରରେ ଦରକାର। ଆପଣ ମୋ କଥା ବୁଝିପାରୁଛନ୍ତି କି ନାହିଁ? ହଁ, ଆମେ ଧନ୍ୟବାଦ କରିବା ଭୁଲି ଯାଉ। ଯେଉଁ କିଛି ଆମ ପାଖରେ ଅଛି ତାହାର ଧନ୍ୟବାଦ କରନ୍ତି ନାହିଁ। ଏବଂ ବାଇବଲ କୁହନ୍ତି, ଯେବେ ଆମେ ଧନ୍ୟବାଦ କରିବା ଆରମ୍ଭ କରୁ। ମୁଁ ଏହା ଚାହୁଁଅଛି, ଆପଣ ନିଜ ଘରରେ ଯେଉଁଠାରେ ଆପଣ ବିଶ୍ରାମ କରନ୍ତି, ଶୟନ କକ୍ଷରେ ଆପଣ ଧନ୍ୟବାଦ ଏକ ବାକ୍ୟ ନିଶ୍ଚିତ ଲଗାନ୍ତୁ ଏବଂ ସର୍ବଦା ନିଜ ଚକ୍ଷୁ ଆଗରେ ରଖନ୍ତୁ। ଏହା ଆଜି ଆପଣଙ୍କ ପାଇଁ ଏକ ଈଶ୍ୱରର ଦାନ ଭାବିନିଅ, କିଛି ବି ଭାବିପାରିବ, ଯେଉଁଟା ମୁଁ ଆପଣଙ୍କୁ ଦେଉଅଛି କି ଆପଣଙ୍କ ଶଯ୍ୟା କକ୍ଷରେ ଯେଉଁଠାରେ ଆପଣ ଅଧିକ ସମୟ ରୁହନ୍ତି, ଆପଣଙ୍କ ବେଡ୍ ସାମ୍ନାରେ ଆପଣଙ୍କୁ ଏହି ଏକ ବାକ୍ୟ ଲେଖିବାର ଅଛି, ଯେଉଁଟା ଆପଣଙ୍କୁ ଏହା ସ୍ମୃତି କରାଇବ କି ଆପଣଙ୍କୁ ଈଶ୍ୱରଙ୍କ ଧନ୍ୟବାଦ ସର୍ବଦା କରିବାର ଅଛି। ଏବଂ ମୁଁ ଆପଣଙ୍କୁ ଗମ୍ଭୀରତାରେ ଏହି କଥା କହୁଅଛି। ଦାନିଏଲ ତେବେ ଧନ୍ୟବାଦ କଲେ ନାହିଁ ଯେବେ ସବୁ କିଛି ଠିକ ଥିଲା। ବାଇବଲ କୁହନ୍ତି, ସେ ଧନ୍ୟବାଦ କରିବାକୁ ଲାଗିଲେ, ସେ କରିବା ଜାରି ରଖିଲେ। ମୃତ୍ୟୁ ବି ଆସିଲା, ତେବେ ବି ଧନ୍ୟବାଦ କରିବା ଜାରି ରଖିଲେ। ଆମକୁ ଏହି କଥା ସ୍ମରଣ ରଖିବାକୁ ପଡ଼ିବ, ଈଶ୍ୱର ଦୟାମୟ ଅଟନ୍ତି।
କାହାରି ଜୀବନରେ ପରୀକ୍ଷା ଆସିପାରେ, ଏହାର କାରଣ ଏହା ନୁହେଁ କି ଈଶ୍ୱର ଦୟାମୟ ନାହାନ୍ତି ଅଥବା ସେ ଦୟା କରିବା ଭୁଲି ଯାଇଛନ୍ତି। ସେ ସବୁବେଳେ ଦୟାମୟ ଅଟନ୍ତି, ସେ ସବୁବେଳେ ଦୟାବନ୍ତ ଅଟନ୍ତି। ଆପଣଙ୍କ ଜୀବନରେ କ'ଣ ହେଉଅଛି, ଏହିଥିରେ ସେ ପ୍ରମାଣିତ ନାହାନ୍ତି କି ସେ ଟିକିଏ ଦୟାବନ୍ତ ଅଟନ୍ତି ଅଥବା ସେ ଦୟାମୟ ଅଟନ୍ତି ନାହିଁ। ବାକ୍ୟ କୁହନ୍ତି, ସଦାପ୍ରଭୁ ଦୟାବନ୍ତ ଅଟନ୍ତି ଏବଂ ନିଜ ଲୋକମାନଙ୍କ ପାଇଁ ମଙ୍ଗଳମୟ କାର୍ଯ୍ୟ କରନ୍ତି। ଆପଣ ମୋହର କଥା ବୁଝିଲେ କି ନାହିଁ? ଶୈତାନକୁ ଆଜିଠାରୁ କୌଣସି ବିଷୟରେ ଲାଭ ଉଠାଇବାକୁ ଦେବ ନାହିଁ। ନିଜ ଜୀବନରେ ପ୍ରତିଦିନ ଧନ୍ୟବାଦ କରିବ, ଲେଖିକି ଧନ୍ୟବାଦ କରିବ। ନିଜ ଆଶୀର୍ବାଦ ମାନଙ୍କୁ ଲେଖ। ମୁଁ ନିଜ ବାଇବଲ ପଛରେ ନିଜ ସମସ୍ତ ପ୍ରାର୍ଥନା ନିବେଦନ ଲେଖିଅଛି, ଆଶୀର୍ବାଦ ମାନଙ୍କୁ ଲେଖିଅଛି। ଆପଣ ଯଦି ଲେଖିବେ, ଲେଖିକରି ଧନ୍ୟବାଦ କରିବ। ପ୍ରଭୁ, ତୁମେ ମୋତେ ଏହା ଦେଇଅଛ, ପରିବାର ଦେଇଅଛ, ଏହା ଦେଇଅଛ, ଏହା ଦେଇଅଛ। ଆପଣ ତାହାର ତାଲିକା ତିଆରି କରି ଧନ୍ୟବାଦ କରିବେ। ଆପଣଙ୍କୁ ଜଣା ପଡ଼ିବ ଈଶ୍ୱର ଆପଣଙ୍କ ପାଇଁ କ'ଣ କରିଛନ୍ତି। ଯେଉଁଟା କରିନାହାନ୍ତି, ସେହିଟା ବି ସେ କରିଦେବେ। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ। କ'ଣ ଆପଣଙ୍କୁ ଲାଗୁଅଛି କି ସେ ଆପଣଙ୍କର କୌଣସି ଜିନିଷ ରଖିନେବେ ଏବଂ ଆପଣଙ୍କୁ ଦେବେ ନାହିଁ? ମୁଁ ଅନ୍ୟକୁ ଦେବି, ମୋ ପାଖରେ ସୀମିତ ଅଛି। ତାଙ୍କ ପାଖରେ ଅସୀମିତ ଆଶୀର୍ବାଦ ଅଛି। ନେବାର ପଦ୍ଧତି ଆମକୁ ଆସିବା ଦରକାର। ଆମେ କେତେ କେତେ ଅଦ୍ଭୁତ କଥା ଲେଖା ଅଛି କି ସେ ସେତେବେଳେ ବି ଧନ୍ୟବାଦ ପ୍ରାର୍ଥନା କରିବା ଜାରି ରଖିଲେ, ଯେମିତି ସେ ପ୍ରଥମେ ପ୍ରାର୍ଥନା ଏବଂ ଧନ୍ୟବାଦ କରୁଥିଲେ। ହାଲେଲୁୟା। ଏବଂ ଯେବେ ବାଇବଲ କୁହନ୍ତି କି ସେ ସାମ୍ନାକୁ ଆସିଲେ, ତେବେ ରାଜା ବିଲାପ ସ୍ୱରରେ ଚିତ୍କାର କଲେ। ସେ ସେବେ କହିଲେ, ମୁଁ ଈଶ୍ୱରଙ୍କ ଛାମୁରେ ନିର୍ଦ୍ଦୋଷତା ଦେଖାଯାଇଅଛି। ଯଦି ଆପଣ ଈଶ୍ୱରଙ୍କ ଛାମୁରେ ନିର୍ଦ୍ଦୋଷ ଅଟନ୍ତି, ଆପଣ ବାକ୍ୟକୁ ଭାଙ୍ଗି ନାହଁ, ଆପଣ ସେହା କରିନାହ ଯୋଉଟା ବାଇବଲରେ ମନା କରାଯାଇଅଛି, ତାପରେ ଆପଣ ଧନ୍ୟବାଦ ଏବଂ ପ୍ରାର୍ଥନାରେ ଲାଗି ରହନ୍ତି, ଆପଣ ଧନ୍ୟବାଦ କରନ୍ତି, ଆପଣ ଧନ୍ୟବାଦ କରିବା ଭୁଲନ୍ତି ନାହିଁ। ମୁଁ ଆପଣଙ୍କୁ ଜଣାଉଅଛି, ଗମ୍ଭୀର ଆଶୀର୍ବାଦ ମିଳିବ ଆପଣଙ୍କୁ, ଯେଉଁଟା ଆଶ୍ଚର୍ଯ୍ୟଜନକ ହେବ। ମେଳ ହେବ ନାହିଁ ଆପଣଙ୍କର ଆଶୀର୍ବାଦ କାହାରି ସହିତ। Hallelujah, hallelujah. ଉଚ୍ଚ ସ୍ୱରରେ କୁହନ୍ତୁ। ନିଜ ଆଣ୍ଠୁରେ ଆସି ଏକ ପ୍ରତିଜ୍ଞା କର। ଶୁଣ ମୋହର କଥା, ଏହା ବହୁତ ଗମ୍ଭୀର ବିଷୟ ଅଟେ। ଏହି ବିଷୟ ଯଦି ଆପଣ ଅନୁସରଣ କରିବେ, ମୁଁ ଆପଣଙ୍କୁ ଜଣାଉଅଛି, କିଛି ଉତ୍ତମ ଆପଣଙ୍କ ଜୀବନରେ ହେବାକୁ ଯାଉଅଛି। ଏକ ସାକ୍ଷ୍ୟ ନମ୍ବର ଅଛି ନା ଆମ ପାଖରେ? ଆମେ କ'ଣ କରିବା? ସାକ୍ଷ୍ୟ ନମ୍ବରକୁ ଆପଣ ସ୍କ୍ରିନରେ ଲଗାଅ। ଏହା ଗମ୍ଭୀର ବିଷୟ ଅଟେ। ଶୁଣ ମୋହର କଥା, ବହୁତ ଗମ୍ଭୀର ଅଟେ। ମୁଁ ଆପଣ ସତ୍ୟ କହୁଅଛି, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ପରିବର୍ତ୍ତନ ହୋଇଯିବ। ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମ ବିଷୟ, ଦାନିଏଲଙ୍କ ପ୍ରତି ବାକ୍ୟରେ ବିଶ୍ୱସ୍ତ ରହିବାର ଅଛି। ବୁଝିପାରିଲ? ଦାନିଏଲଙ୍କ ସାମ୍ନାରେ କେଉଁ ଭୋଜନ ଥିଲା? ଅଶ୍ୱ ମାଂସ ଆସୁଅଛି, ଆହା ଘୁଷୁରୀ ମାଂସ, ଆହା ହା, ଘୁଷୁରୀର ପଞ୍ଜରା ଆସୁଅଛି, ସବୁ ଆସୁଅଛି, ସବୁ ପୂର୍ଣ୍ଣ ହୋଇଅଛି। ଏବଂ ଦାନିଏଲ କ'ଣ ଖାଉଅଛନ୍ତି? ଆଜି କେବଳ ମୁଗ ଡାଲ ଚାଲୁଅଛି। ଏତେ ମୁଗ ଡାଲିରେ ପାଣି ନାହିଁ ଯେତେ ଦାନିଏଲଙ୍କ ଯେତିକି ଅନ୍ୟ ମାଂସକୁ ଦେଖି ଆସୁଥିବ। ହାଲେଲୁୟା। ଯିଏ ସ୍ୱାଦ ଉପରେ କାବୁ କରିନେବ, ଶରୀରକୁ ନିୟନ୍ତ୍ରଣ କରିନେବ, ଶରୀରର ଇଚ୍ଛାମାନଙ୍କ ଉପରେ, ଚକ୍ଷୁର ଅଭିଳାଷା, ବ୍ୟଭିଚାର ଉପରେ। ପୁଣି ବାକ୍ୟ କୁହନ୍ତି କି ଈଶ୍ୱର ତାଙ୍କୁ ସେହା ଦେଲେ ଯାହା କାହାରି ପାଖରେ ନଥିଲା। ପ୍ରଥମ କାର୍ଯ୍ୟ କ'ଣ କରିବାର ଅଛି? ଇଚ୍ଛାମାନଙ୍କ ଉପରେ ନିୟନ୍ତ୍ରଣ। ଯୁବକମାନଙ୍କୁ ନିୟନ୍ତ୍ରଣ କରିବାର ଅଛି ଏବେ। କୌଣସି ପ୍ରକାର ଯୌନ ସମ୍ପର୍କରୁ, କୌଣସି ପ୍ରକାର ରୋଗରୁ, ଏହି ଅଶୁଚିମାନଙ୍କରୁ ବଞ୍ଚିବାର ଅଛି। ତାପରେ କ'ଣ କରିବାର ଅଛି? ଯେବେ ସ୍ୱାଦ ଉପରେ ନିୟନ୍ତ୍ରଣ କଲେ, ଉପବାସ ରଖିବା ଆରମ୍ଭ କଲେ, କୌଣସି ପ୍ରିୟ ଖାଦ୍ୟ ତୁମର ତୁମକୁ ଅଟକାଇ ପାରିବ ନାହିଁ। ମା କହିବେ, ପନିର ରୋଷେଇ କରିଅଛି, କାଲି ଖାଇବା, କିଛି ନାହିଁ। ଏମିତି ପ୍ରକାରର ସ୍ୱାଦ କି କୌଣସି ଚିନ୍ତା ନାହିଁ। ସ୍ୱାଦରେ ନିୟନ୍ତ୍ରଣ, ଶରୀର ନିୟନ୍ତ୍ରଣ, ଚକ୍ଷୁରେ ନିୟନ୍ତ୍ରଣ, ଲୋଭରେ ନିୟନ୍ତ୍ରଣ, ଭୟମୁକ୍ତ ହୋଇ ଈଶ୍ୱରଙ୍କ ବାକ୍ୟରେ ଚଳିବା, ଏହା ପ୍ରଥମ ବିନ୍ଦୁ ଅଟେ। ଅନ୍ୟ କ'ଣ? ପ୍ରାର୍ଥନା ଏବଂ ଧନ୍ୟବାଦ କରିବା। ଦୁଇ ବିଷୟ ଆପଣ କରିବେ। ଶୁଣ ମୋହର କଥା, ଏହା ସାକ୍ଷ୍ୟ ନମ୍ବର ଅଟେ। ମୁଁ ଆପଣଙ୍କୁ ବାକ୍ୟ ଲେଖି ପଠେଇବି, ଇଣ୍ଟରନେଟରେ ସେୟାର କରିବି, ଅଥବା ଆପଣ ସିଧା ନିଜ କକ୍ଷରେ ଆପଣଙ୍କୁ ଏକ ଆୟତ ଲେଖି ଲଗାଇବାର ଅଛି ଧନ୍ୟବାଦର।
ଏବଂ ନିଜ ସେଲ୍ଫି ତା ସହିତ ପଠାଇବାର ଅଛି। ମୁଁ ତାହାକୁ ସେୟାର କରିବି ନିଜ ଫେସବୁକରେ। ମୋତେ ପ୍ରତ୍ୟେକ ବିଶ୍ୱାସୀ ଏହି ଖାମରା ଚର୍ଚ୍ଚ ସହିତ ସଂଯୁକ୍ତ ହୋଇଛନ୍ତି, ଅନଲାଇନ ଶାଖାମାନଙ୍କର ଏବଂ ଆପଣଙ୍କର ଘରେ ଯେଉଁଠାରେ ଆପଣଙ୍କର ନଜର ଯାଏ, ଧନ୍ୟବାଦ ଏବଂ ପ୍ରାର୍ଥନାର ବାକ୍ୟ ସବୁବେଳେ ଆପଣଙ୍କର ନଜର ସାମ୍ନାରେ ରହିବା ଦରକାର ଜୀବନ ସାରା। ମୁଁ ଆପଣଙ୍କୁ ଜଣାଉଅଛି, ଆଜି ପ୍ରଭୁ ଆପଣଙ୍କ ସହିତ ବାର୍ତ୍ତା କରୁଛନ୍ତି, ସତ୍ୟ କହୁଅଛି। ଯେବେ ଆପଣ ଧନ୍ୟବାଦ କରିବା ଆରମ୍ଭ କରିଦେବେ, ଈଶ୍ୱର ବି ନିଜକୁ ଅଟକାଇ ପାରିବେ ନାହିଁ ଆପଣଙ୍କୁ ଆଶୀର୍ବାଦ ଦେବାକୁ। ମୁଁ ଆପଣଙ୍କୁ ଜଣାଉଅଛି, ଆପଣଙ୍କ ମନରେ ଆସିବେ, ଏବେ ବହୁତ ଅଧିକ ହୋଇଗଲେ ମୋ ପାଖରେ। ଈଶ୍ୱର କହିବେ, ନାହିଁ, ଏବେ ଆଉ ଅଧିକ। ଏବଂ ଦେଖ, ସେ ଭିଖାରୀ ଗରିବ ଗରିବ ରହିଗଲେ। ସେ କହିଲା, ଧନ୍ୟବାଦ କରିବି ନାହିଁ, ଯେବେ ମତେ କିଛି ମିଳିବ ତେବେ ଧନ୍ୟବାଦ କରିବି। ଏହା ତ ସେହି କଥା ହେଇଗଲା କି ଚାଷୀ କ୍ଷେତ୍ର ପାଖକୁ ଯାଇ କହିବ କି, ନାହିଁ, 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 ମୋତେ କ୍ଷେତ୍ର ଫସଲ ଦେବ, ତାହେଲେ ମୁଁ ତା ଉପରେ ବିହନ ବୁଣିବି। ଏବଂ କ୍ଷେତ୍ର କହୁଛି, ଏମିତି ହେବ ନାହିଁ, ପ୍ରଥମେ ବୁଣିବାକୁ ପଡ଼ିବ, ତାପରେ ଫସଲ ଆସିବ। ତେଣୁ ଆପଣଙ୍କୁ ଏହା ନିଜ ମୁଖ୍ୟ କକ୍ଷରେ ଲଗାଇବାର ଅଛି ଏବଂ ଯେତେବେଳେ ବି ଆପଣ ଆସିବେ, ଖାଇବେ, ପିଇବେ, ନିଜ ଟିଭି ଉପରେ ଲଗାଇ ଦିଅ ତାହାକୁ। ହାଲେଲୁୟା। ସେ ଆପଣଙ୍କ ନଜର ସାମ୍ନାରେ ରହିବା ଦରକାର। ପ୍ରାର୍ଥନା କରିବାର ଅଛି ଏବଂ କ'ଣ କରିବାର ଅଛି? ଧନ୍ୟବାଦ କରିବାର ଅଛି। କେବଳ ଆପଣ ଧନ୍ୟବାଦ କରିବା ଆରମ୍ଭ କରିବେ ପ୍ରତିଦିନ ପ୍ରଭୁଙ୍କୁ। ମୁଁ କହୁଅଛି, ମୁଁ ସତ୍ୟ କହୁଅଛି, ଗମ୍ଭୀର, ଶକ୍ତିଶାଳୀ, ବହୁତ ବଡ଼ ସାକ୍ଷ୍ୟ ଆସିବାକୁ ଯାଉଅଛି। କ'ଣ ଆପଣ ବିଶ୍ୱାସ କରନ୍ତି? ମୁଁ ଆପଣଙ୍କୁ ଜଣାଉଅଛି, ବଡ଼, ବହୁତ ବଡ଼ ସାକ୍ଷ୍ୟ। ଆପଣଙ୍କୁ ପ୍ରାର୍ଥନା ଲାଇନରେ ବି ଆସିବାକୁ ଦରକାର ନାହିଁ। ପବିତ୍ର ଆତ୍ମା ବାର୍ତ୍ତା କରୁଛନ୍ତି। ଆପଣ ଏଠାରେ ଠିଆ ହେବେ ସବୁଠାରୁ ବଡ଼ ସାକ୍ଷ୍ୟ ସହିତ। ଆମିନ ମତେ ଉଚ୍ଚ ସ୍ୱରରେ ଦରକାର। କିଛି ବି ଈଶ୍ୱରଙ୍କ ଇଚ୍ଛା ବିନା ହୁଏ ନାହିଁ। ଏଇଥିପାଇଁ ସେ କହିଲା, ଯଦି ଈଶ୍ୱରଙ୍କ ଇଚ୍ଛା ଅଛି ତାହେଲେ ମୁଁ ଯିବି। ତ ତେଣୁ ରାଜାଙ୍କୁ ବି କୋଉ ଭାଷା କହିବାର କିଛି ଲାଭ ନାହିଁ କି ତୁମେ ଏମିତି କାହିଁକି କଲ। ଏଇଥିପାଇଁ ସେ କହିଲା, ଈଶ୍ୱରଙ୍କ ଛାମୁରେ ମୋହର ନିର୍ଦ୍ଦୋଷତା ଦେଖାଗଲା, ପୁଣି ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ଯେବେ ଆପଣ ବୁଝିଯାଆନ୍ତି କି ଆପଣ ଈଶ୍ୱରଙ୍କ ହସ୍ତରେ ଅଛନ୍ତି, ଆପଣଙ୍କ ସମ୍ପୂର୍ଣ୍ଣ ଜୀବନର ନିୟନ୍ତ୍ରଣ ଈଶ୍ୱରଙ୍କ ହସ୍ତରେ ଅଛି, ତାପରେ ଆପଣ ମନୁଷ୍ୟମାନଙ୍କ ଉପରେ ଭରସା ରଖିବା ବନ୍ଦ କରନ୍ତି, ନିରାଶ ହେବା ବନ୍ଦ ହୋଇଯାଏ। ଆପଣଙ୍କୁ ଜଣାଉଛି, ଈଶ୍ୱର ଯେଉଁଟା ବି କରୁଛନ୍ତି ତାହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମୋହର ଜୀବନର ଈଶ୍ୱରଙ୍କ ହସ୍ତରେ ଅଛି। ଏବଂ ଯେବେ ଧନ୍ୟବାଦ ଦେବାର ଗୋଲାକାର ଆରମ୍ଭ ହୁଏ, ଆପଣ ଈଶ୍ୱରଙ୍କୁ ଧନ୍ୟବାଦ କରିବା ଆରମ୍ଭ କରନ୍ତି। ନିଜ ହସ୍ତକୁ ଉଠାଅ। ଆପଣ ବୁଝିଗଲେ ମୁଁ କ'ଣ କହୁଅଛି? ପ୍ରଥମେ ତ ଈଶ୍ୱରଙ୍କ ବାକ୍ୟ ସହିତ ବିଶ୍ୱସ୍ତ ରହିବାର ଅଛି। ଶରୀରର ଇଚ୍ଛାମାନଙ୍କ ଉପରେ ନିୟନ୍ତ୍ରଣ କରି, ଭୟ ଉପରେ ନିୟନ୍ତ୍ରଣ କରି ଈଶ୍ୱରଙ୍କ ସହିତ ଚାଲିବାର ଅଛି। ଦ୍ୱିତୀୟ କାମ ପ୍ରାର୍ଥନା କରିବାର ଅଛି ଏବଂ ଧନ୍ୟବାଦ କରିବାର ଅଛି। ଯଦି ଆପଣ ଲଗାତାର ଧନ୍ୟବାଦ କରିବେ, ଆପଣଙ୍କ ପାଖରେ ଗୋଟେ କଲମ ଅଛି, ଧନ୍ୟବାଦ କର ତା ପାଇଁ। ସେ ସ୍କୁଲରେ ପରିବର୍ତ୍ତନ କରିଦେବେ ଏକ କଲମକୁ। ମୁଁ ଆପଣଙ୍କୁ କହୁଅଛି, ଆପଣଙ୍କ ପାଖରେ କିଛି ବି ଅଛି, ତାହାର ଧନ୍ୟବାଦ କର। କେବଳ ଧନ୍ୟବାଦ କର ସବୁ ବିଷୟମାନଙ୍କ ପାଇଁ। ପ୍ରତିଦିନ ଯେତେବେଳେ ବି ପ୍ରାର୍ଥନାରେ ବସିବ, ପ୍ରଥମେ ଧନ୍ୟବାଦ କର କି ତୁମେ ମୋତେ କ'ଣ ଦେଇଅଛ, ମୋ ପାଖରେ କ'ଣ ଅଛି। ପୁଣି ତାପରେ ନିଜର ନିବେଦନ ରଖ କି ତୁମକୁ କ'ଣ ଦରକାର, ଯେଉଁଟା ତୁମେ ଈଶ୍ୱରଙ୍କୁ ମାଗୁଅଛ କି ପ୍ରଭୁ, ମୋତେ ଏହା ବି ଦରକାର, ଆପଣଙ୍କ ଇଚ୍ଛା ଅଛି, ଆପଣ ମୋତେ ଦେଇପାରିବେ, ମୁଁ ଚାହୁଁଛି ଆପଣ ମୋତେ ଦିଅ। ବାକ୍ୟରେ ଲେଖା ଅଛି, ଧର୍ମୀୟ ବଂଶ ରକ୍ଷା ପ୍ରାପ୍ତ ହେବ। ଯେଉଁଟା ଦରକାର ଈଶ୍ୱରଙ୍କୁ ମାଗିବେ, ଈଶ୍ୱର ଆପଣଙ୍କୁ ଦେବେ। କିନ୍ତୁ ପ୍ରଥମେ ଯେଉଁଟା ସେ ଦେଇଛନ୍ତି ତାହାର ଧନ୍ୟବାଦ କରିବାର ଅଛି। ଆମେନ୍। ନିଜ ହସ୍ତକୁ ଉଠାଅ। ଆଗକୁ 5 ମିନିଟ୍ ଆମେ କିଛି କରିବା ନାହିଁ, କୌଣସି ପ୍ରାର୍ଥନା କରିବା ନାହିଁ କି ପ୍ରଭୁ, ମୋତେ ସୁସ୍ଥ କର, ମୋତେ ଆଶୀର୍ବାଦ ଦିଅ। ଆପଣ ସ୍ମରଣ କରିବେ ଆପଣଙ୍କ ଠାରେ କ'ଣ ଅଛି ଏବଂ ତା ପାଇଁ ଈଶ୍ୱରଙ୍କ ଧନ୍ୟବାଦ କରିବେ।